ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜମ୍ମୁ ଯାଉଛୁ, ଆସନ୍ତୁ ଦେଖିବା।
ਥੱਲੇ ਜਿਹੜਾ ਐਂਗਲ ਫੇਸਿੰਗ ਜਿਸ ਉੱਪਰ ਚਲਸੀ।
ଆମେ ଗୋଟେ କାର୍ ନେଇ ଭୁବନେଶ୍ୱରର ବିମାନ ବନ୍ଦର, ଯେଉଁଟାକି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେଇଠିକୁ ଆମେ ବାହାରିଗଲୁ। ରାସ୍ତାରେ ଆମେ ଯାଉ ଯାଉ ଆମ ମନରେ ବହୁତ ଏକ୍ସାଇଟମେଣ୍ଟ ଥିଲା, ଆମେ ଜମ୍ମୁ ଯାତ୍ରା କରିବୁ, ଜମ୍ମୁ ଯାଇ ବୁଲିବୁ ଆଉ କେତେ ଜାଗା ଦେଖିବୁ। ସବୁଠାରୁ ତ ବଡ଼ କଥା ଥିଲା ଆମେ ଏରୋପ୍ଲେନ୍ରେ ଯାତ୍ରା କରିବୁ। ମୋ ପାଇଁ ତ ଏଇଟା ପ୍ରଥମ ଯାତ୍ରା ଥିଲା ଏରୋପ୍ଲେନ୍ରେ। ଆମେ ବିଜୁ ପଟ୍ଟନାୟକ ବନ୍ଦରର ପାଖାପାଖି ହେଇଗଲୁଣୁ। ଏବେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସିବ। ଏବେ ତ ଦେଖାଗଲାଣି। ଆମେ ଆଉ ଏକ୍ସାଇଟମେଣ୍ଟ ସହିପାରୁନୁ, କେତେ ଜଲ୍ଦି ଆମେ ପହଞ୍ଚିବୁ ଆଉ ପ୍ଲେନ୍ରେ ଉଡ଼ିଯିବୁ। ଆମେ ଆସି ଶେଷରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଗଲୁ। ଆମେ କାରରୁ ଓହ୍ଲେଇ ବିମାନ ବନ୍ଦର ଭିତରକୁ ପ୍ରବେଶ କରି ପ୍ଲେନ୍ରେ ବସିଲୁ। ଆମ ପ୍ଲେନ୍ ବହୁ ସ୍ପିଡ଼ରେ ଆଗେଇ ଚାଲିଲା ଏବଂ କେତେବେଳେ ଯେ ଆମକୁ ନେଇ ଚଢ଼େଇ ପରିକା ଉଡ଼ିଗଲା ଆମେ ଜାଣିପାରିଲୁନୁ। ଆମେ ବାଦଲ ସହିତ ତାଳ ମିଲେଇ ଚାଲୁଥାଉ। ଆମ ପାଇଁ ଏକ୍ସାଇଟମେଣ୍ଟ କହିଲେ ତ ନ ସରେ। ଯାହାହେଲେ ବି ଏଇଟା ପ୍ରଥମ ଏରୋପ୍ଲେନ୍ ଯାତ୍ରା। କିଛି ସମୟ ଉଡ଼ିଲା ପରେ ଆମେ ଦିଲ୍ଲୀ ଏୟାରପୋର୍ଟର ନିକଟତର ହେଲୁ ଏବଂ ପ୍ଲେନ୍ଟି ଆମର ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡିଂ କଲା ଆଉ ଆମେ ସବୁ ସେଥିରୁ ବାହାରି ଗଲୁ।
ବିମାନ ବନ୍ଦରରୁ ଆମେ ସିଧା ଚାଲିଲୁ ଷ୍ଟେସନକୁ। କିଛି ସମୟ ଭିତରେ ଆମ ଟ୍ରେନ୍ ଆସି ପହଞ୍ଚିଗଲା ଜମ୍ମୁ ଯିବା ପାଇଁ। ଦେଖୁ ଦେଖୁ ଆମ ସାମ୍ନାରେ ଟ୍ରେନ୍ଟି ଛିଡ଼ା ହେଇଗଲା। ଏବଂ ଆମେ ଆମ ବଗି ମଧ୍ୟକୁ ପ୍ରବେଶ କଲୁ। ଟ୍ରେନ୍ଟି ଆମକୁ ନେଇ ଜମ୍ମୁ ଚାଲିଗଲା। ସେଠାରେ ବୁଲି ଆମେ ବହୁତ ସାରା ସୁନ୍ଦର ଦୃଶ୍ୟ ଦେଖିଲୁ। ପ୍ରକୃତିର ସୌନ୍ଦର୍ଯ୍ୟ ଯେ ଏତେ ସୁନ୍ଦର, ଆମେ ଜମ୍ମୁ ଯାଇକି ହିଁ ଜାଣିଲୁ। ଏତେ ସୁନ୍ଦର ଆମ ଜମ୍ମୁ ଲାଗୁଥାଏ ଯେମିତି ଆମେ ଏଇଠି ଘର କରି ରହିଯିବୁ। ଆଉ ଥରେ କେତେବେଳେ ଆହୁରି ଜମ୍ମୁ ଉପରେ ଭିଡ଼ିଓ କରିକି ଆଣିଦେବି। ମୁଁ ଏଇଠି ରହୁଛି।